ବିଏମସି ନିର୍ବାଚନକୁ ନେଇ ସରଗରମ ରାଜଧାନୀ ରାଜନୀତି। ପ୍ରାର୍ଥୀଙ୍କ ପ୍ରଚାରରେ କମ୍ପୁଛି ଭୁବନେଶ୍ୱର। ରାସ୍ତାଘାଟ, ଗଳିକନ୍ଦି ଯୁଆଡ଼େ ଦେଖ ମାଳମାଳ ନେତା କର୍ମୀଙ୍କ ଭିଡ଼। ଭୋଟରଙ୍କ ମନ ଜିଣିବାକୁ ଜିଜାନ ଲଗାଇ ଦେଇଛନ୍ତି ବିଭିନ୍ନ ଦଳ। ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ ପାଇଁ ଭୁବନେଶ୍ୱର ମଧ୍ୟ, ଉତ୍ତର ଏବଂ ଏକାମ୍ରର ତିନି ବିଧାୟକ ନିଜ ଦଳବଳଙ୍କୁ ଧରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କଂଗ୍ରେସ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟଙ୍କ ପାଇଁ ମଧ୍ୟ ଦଳୀୟ ନେତା କର୍ମୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ପ୍ରବଳ ଖରା ଗରମ ସତ୍ତ୍ୱେ ରାଜଧାନୀରେ ଖସିନି ପ୍ରଚାରର ପାରା। ବିଏମ୍ସି ନିର୍ବାଚନକୁ ନେଇ ତେଜ ହୋଇଛି ନେତା ଏବଂ କର୍ମୀଙ୍କ ଆକ୍ଟିଭିଟି। ଏବେ ଭୋଟ ବେଳ। ଏହି ସମୟରେ ଆଉ ଖରା ତରାକୁ ଖାତିର କଲେ ଚଳିବ ନାହିଁ। ଯେମିତି ବି ହେଉ ଗାଦି ହାତେଇବାକୁ ପଡ଼ିବ, ଆଉ ସେଇଥିପାଇଁ ଦରକାର ଭୋଟ। ସାହି, ବସ୍ତି, ଗଳିକନ୍ଦି ସବୁ ଅଞ୍ଚଳକୁ ଖେଦି ଚାଲିଛନ୍ତି ମାଳ ମାଳ ନେତା କର୍ମୀ। କୋଉଠି ଖୋଲା ଜିପ୍ରେ ଫୁଲମାଳ ପକାଇ ପ୍ରାର୍ଥୀ ବୁଲୁଛନ୍ତି ତ ଆଉ କେଉଁଠି ଘରକୁ ଘର ବୁଲି ଭୋଟରଙ୍କୁ ମନାଇବାକୁ ଚାଲିଛି ଚେଷ୍ଟା। କେଉଁଠି ବିଶାଳ ସମାବେଶ ତ ଆଉ କେଉଁଠି ରୋଡ଼ ଶୋ। ବାଜା ଶୋଭାଯାତ୍ରାରେ କମ୍ପୁଛି ରାଜଧାନୀର ପ୍ରଚାର ମଇଦାନ। ଭୁବନେଶ୍ୱରରେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କୁ ଜିତେଇବାକୁ ପୁରା ଦମ୍ ଲଗାଇ ଦେଇଛନ୍ତି ତିନି ବିଧାୟକ। ଶତାଧିକ କର୍ମୀଙ୍କୁ ସାଥିରେ ନେଇ ଜୋରଦାର ପ୍ରଚାର ଚଳାଇଛନ୍ତି। ସେପଟେ ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଫରେଷ୍ଟ ପାର୍କ, ଝାରପଡ଼ା, ଜଗନ୍ନାଥ ନଗର ଅଞ୍ଚଳରେ ରୋଡ୍ ଶୋ କରି ଜନତାଙ୍କ ସମର୍ଥନ ଲୋଡ଼ିଛନ୍ତି।
ଦରକାର ଆଉ ଆପଣମାନଙ୍କର ସହଯୋଗ ଦରକାର, ପୁଣି ଥରେ ନିବେଦନ କରୁଛି।
ସେହିଭଳି କଂଗ୍ରେସ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟଙ୍କର ପ୍ରଚାର ବେଳେ ଦଳର କୌଣସି ହେଭିୱେଟ୍କୁ ଦେଖିବାକୁ ମିଳିନଥିଲେ ମଧ୍ୟ ନିଜ ସମର୍ଥକଙ୍କୁ ସାଥିରେ ନେଇ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚଳାଇଛନ୍ତି ମଧୁସ୍ମିତା।
ଲୋକଙ୍କ ପାଖକୁ ଯାଉଛି। ରାସ୍ତା ଏଠି ଟିକେ ଅଣଓସାରିଆ ଅଛି, ବହୁତ ଭିଡ଼ ହେଇଯାଇଛି, ତ ସେଇଥିପାଇଁ ଆମେ ଲୋକଙ୍କ ପାଖକୁ ସ୍କୁଟିରେ ଯାଉଛୁ। ଆଉ ଲୋକମାନେ ଦେଖନ୍ତୁ କେତେ ଆଗ୍ରହ, ହଜାର ହଜାର ସଂଖ୍ୟାର ଲୋକ ବାହାରକୁ ବାହାରି ଆସିଛନ୍ତି ଆମକୁ ଆଶୀର୍ବାଦ ଦେବା ପାଇଁ।
ଏଇଟା ତ ଫରେଷ୍ଟ ପାର୍କ ତ ମୋର ନିୟମିତ ପାର୍କ। ଏଠି ମୋର ବନ୍ଧୁମାନେ ଅଛନ୍ତି, ସମସ୍ତେ ଆମର ମେମ୍ବରମାନେ ଫରେଷ୍ଟ ପାର୍କର ଅଛନ୍ତି। ମୁଁ ଯେହେତୁ ଫରେଷ୍ଟ ପାର୍କର ମେମ୍ବର ଅଛି, ତେଣୁ ଏଇଟା ତ ମୋର ପରିବାର। ତେଣୁ ପାର୍କକୁ ଟାର୍ଗେଟ ସେମିତି ନୁହଁ, ଆମେ ନିଜ ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ତାଙ୍କର ଆଶୀର୍ବାଦ ନେଉଛୁ ଆଉ କେମିତି ବିଜୟ ଲାଭ କରିବୁ।
ଜନସାଧାରଣ ମାନେ ମୋର ଜାଣିବା ଦରକାର, ଭୁବନେଶ୍ୱର ପ୍ରକୃତ ଭୁବନେଶ୍ୱରକୁ ଏକାଠି ନେଇକି ଚାଲିବାର ଚିନ୍ତାଧାରା, ଲୋକମାନଙ୍କୁ ନେଇକି ଚାଲିବାର ଚିନ୍ତାଧାରା ଧରିକିରି ଯେଉଁ ପ୍ରାର୍ଥୀ ଆସିଛି, ତାଙ୍କ ହାତ ଧରି ଯିଏ ଚାଲିବାକୁ ଆସିଛି, ତାକୁ ଆପଣ ଜୟଯୁକ୍ତ କରନ୍ତୁ, ତାକୁ ଆପଣ ଜୟଯୁକ୍ତ କରନ୍ତୁ।
ଗୋଟେପଟେ ରାଜଧାନୀରେ ପ୍ରାର୍ଥୀଙ୍କ ପ୍ରଚାରକୁ ନେଇ ମାହୋଲ ସରଗରମ ଥିବାବେଳେ ଅନ୍ୟପଟେ ପ୍ରଚାରରେ ବ୍ୟବହାର ପାଇଁ ଗାଡ଼ିର ଅନୁମତି ପାଇଁ ଭୁବନେଶ୍ୱର ଏଡିଏମ୍ ଅଫିସରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ନିର୍ବାଚନ ଅଧିକାରୀଙ୍କ କହିବା କଥା, ବିଏମ୍ସି ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବାକୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। 17 ଏବଂ 18 ତାରିଖ 2 ଦିନ ପୋଲିଂ ଏବଂ ପ୍ରିଜାଇଡିଂ ଅଫିସରଙ୍କୁ ଇଭିଏମ୍ ପରିଚାଳନା ତାଲିମ ଦିଆଯିବ। ରାଜଧାନୀରେ 705ଟି ବୁଥ୍ କରାଯିବ। ନିର୍ବାଚନ କାର୍ଯ୍ୟରେ 1550 କର୍ମଚାରୀ ନିୟୋଜିତ ହେବେ।
ପ୍ରଚାର ପତ୍ର ଇଏ ପାଇଁ ଗାଡ଼ି ବା ଭେହିକଲ୍ ପରମିସନ୍ ପାଇଁ ଆପ୍ଲାଏ କରିଥିଲେ। ସେ ଭେହିକଲ୍ସ ଆମେ ଅଲମୋଷ୍ଟ 150 ଲୋକଙ୍କୁ ଖଣ୍ଡେ ଦେଇଛନ୍ତି, 150 କ୍ୟାଣ୍ଡିଡେଟ୍ସକୁ ଆମେ ଇସ୍ୟୁ କରିସାରିଛୁ। ଭେହିକଲ୍ ଦୁଇ ତିନିଟା କଣ୍ଡିସନ୍ ଆମେ ରଖିଛୁ ଯେ ଭେହିକଲ୍ସ ଯେଉଁଟା ଆମେ ଦେଉଛୁ, that will be used only for that purpose only. ତାପରେ ସେଥିରେ କୌଣସି ବ୍ୟାନର ମାନେ ମାଇକ୍ ଏସବୁ ଜିନିଷ ଯଦି ଲଗାନ୍ତି, they have to take permission from the competent authority.
67 ward ବିଶିଷ୍ଟ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ନିଜର ଦବଦବା ଜାହିର କରିବା ସହ ଅଧିକରୁ ଅଧିକ କର୍ପୋରେଟର ଏବଂ ମେୟର ପଦ ହାତେଇବାକୁ ଏବେ ପୁରା ଦମ ଲଗାଇ ଦେଇଛନ୍ତି ପ୍ରମୁଖ ତିନି ରାଜନୈତିକ ଦଳ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।